ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଈଶ୍ୱର ଷ୍ଟଡି ସେଣ୍ଟରକୁ। ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଏଜୁକେସନ୍ ଅର୍ଥାତ୍ ଶିକ୍ଷା ବହିରେ ରହିଥିବା ରୁଷୋଙ୍କ ବିଷୟରେ। ସେହି ଟପିକ୍ର କେତେ ଗୁଡ଼ିଏ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ ଆମେ ଆଜି ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଏହି ବିଷୟର ଏକ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ତ ଆଜିର ପ୍ରଶ୍ନ ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ, ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଯଦି ଆପଣ ବିଷୟକୁ ଟିକେ ନା ଟିକେ ପଢ଼ିଥିବେ, ତାହେଲେ ଆପଣ ଜାଣିଥିବେ ରୁଷୋ 1712 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ସହରରେ ରୁଷୋ ଜନ୍ମଗ୍ରହଣ କରିଥିଲେ? ତ ରୁଷୋ ଜେନେଭା ସହରରେ ଜନ୍ମଗ୍ରହଣ କରିଥିଲେ। 3 ନମ୍ବର ପ୍ରଶ୍ନ ରହିଛି, ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏହି ଉକ୍ତିଟି କିଏ କହିଥିଲେ? ତ ଯେହେତୁ ରୁଷୋଙ୍କର ଚାପ୍ଟରରୁ ଆସିଛି, ଏ ଉକ୍ତିଟି ରୁଷୋ ହିଁ କହିଥିଲେ। ପଠନ ହେଉଛି ବାଲ୍ୟକାଳର ଅଭିଶାପ, ଏକଥା କିଏ କହିଥିଲେ? ଏକଥା ମଧ୍ୟ ରୁଷୋ କହିଥିଲେ। ଏହା ନିରାଟ ସତ୍ୟ କଥା। ଏକ ବାଲ୍ୟକାଳର ଅଭିଶାପ ହେଉଛି ପଠନ। ଆପଣମାନେ ଅନୁଭବ କରିସାରିଥିବେ। କିଏ କହିଥିଲେ ନା ରୁଷୋ, ଜେ ଜେ ରୁଷୋ। ତ ଏଠାରେ ରୁଷୋ ଅପସନ୍ ନାହିଁ, କ୍ଷମା କରିବେ, ପ୍ରିଣ୍ଟ ମିଷ୍ଟେକ୍ ଯୋଗୁଁ ଏଭଳି ହୋଇଛି। ପ୍ରକୃତିକୁ ଫେରିଚାଲ, ଏହି ସ୍ଲୋଗାନଟି କାହାର ଥିଲା? ଏହି ସ୍ଲୋଗାନଟି ମଧ୍ୟ ରୁଷୋଙ୍କର ଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମିଲ ପୁସ୍ତକ କେଉଁ କ୍ଷେତ୍ରରେ ବିଶିଷ୍ଟ ଅବଦାନ? ଯେଉଁ ରୁଷୋଙ୍କ ଦ୍ୱାରା ପ୍ରଯୁଜ୍ୟ ଏମିଲ ପୁସ୍ତକଟା ରହିଛି, ସେଇଟା କେଉଁ କ୍ଷେତ୍ରରେ ଅଧିକ ପ୍ରଗତ ଅବଦାନ? ତ ଆପଣମାନେ ସମସ୍ତେ ଜାଣିଥିବେ, ଅତି ସହଜ, ଶିକ୍ଷା କ୍ଷେତ୍ରରେ। କାହିଁକିନା ରୁଷୋ ଗୋଟିଏ ଶିକ୍ଷା ସମାଲୋଚକ ଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରୁଷୋଙ୍କର ବାଲ୍ୟ ଶିକ୍ଷା ଅବହେଳିତ ହେବା ପାଇଁ ଦାୟୀ କିଏ? ତ ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କର ବାପା ହିଁ ଦାୟୀ, ଅର୍ଥାତ୍ ପିତା। ରୁଷୋ ତାଙ୍କର ବିଖ୍ୟାତ ଗ୍ରନ୍ଥ The Progress of Art and Science କେତେ ମସିହାରେ ଲେଖିଥିଲେ? ତ 1750 ମସିହାରେ ଏଇ ରୁଷୋ ଏହା ଲେଖିଥିଲେ। ପ୍ରଶ୍ନ ଏଭଳି ମଧ୍ୟ ଆସିପାରେ, ରୁଷୋଙ୍କର ବିଖ୍ୟାତ ଗ୍ରନ୍ଥର ନାମ କ'ଣ? ତ କ'ଣ ନା The Progress of Art and Science। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରକୃତି ହିଁ ବାସ୍ତବରେ ଶିକ୍ଷକ, ଏକଥା କିଏ କହିଥିଲେ? ତ ଏକଥା ରୁଷୋ କହିଥିଲେ। କୌଣସି ଶିକ୍ଷା ନ ଦେବାକୁ କେଉଁ ଶିକ୍ଷା କୁହାଯାଏ? ଏହାକୁ କ'ଣ କୁହାଯାଏ ନା ନାସ୍ତିବାଚକ କୁହାଯାଏ। ଯେଭଳି ଭାବେ ଯେ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ ତାକୁ ନାସ୍ତିକ କୁହାଯାଏ, ଠିକ୍ ସେହିଭଳି କୌଣସି ଶିକ୍ଷା ନ ଦେବାକୁ ନାସ୍ତିବାଚକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରୁଷୋଙ୍କ ମତରେ ପ୍ରକୃତି ହେଉଛି ଉପଯୁକ୍ତ ଡେସ୍, ଅର୍ଥାତ୍ ରୁଷୋଙ୍କ ମତରେ ପ୍ରକୃତି କ'ଣ? ରୁଷୋଙ୍କ ମତରେ ପ୍ରକୃତି ହେଉଛି ଏକ ଟିଚର, ଅର୍ଥାତ୍ ଶିକ୍ଷକ, ଯାହା ପିଲାକୁ ଏକ ଉତ୍ତମ ଶିକ୍ଷା ଦେଇଥାଏ। ରୁଷୋ ମତବ୍ୟକ୍ତ କରିଥିଲେ ଯେ ଶାରୀରିକ ଦୁର୍ବଳତା ସମସ୍ତ ଡେସ୍ ଏବଂ ଡେସ୍ର କାରଣ। ରୁଷୋଙ୍କ ମତରେ ଶରୀରର ଯେଉଁ ଦୁର୍ବଳତା ଆସୁଛି ତାହାର କାରଣ କ'ଣ ନା ଏହାର କାରଣ ହେଉଛି ଅବସାଦ ଏବଂ ଦୁଃଖ। 3 ନମ୍ବରରେ ରହିଛି, ବାଲ୍ୟକାଳ ହେଉଛି ଡେସ୍ର ସମୟ ବୋଲି ରୁଷୋ ମତବ୍ୟକ୍ତ କରିଥିଲେ। ତ ବାଲ୍ୟକାଳ କ'ଣ ନା ଶୋଇବାର ସମୟ। ବାଲ୍ୟକାଳରେ କେବଳ ଶୋଇବା ହିଁ ଶୋଇବା, ଆଉ କିଛି କରିବା ନାହିଁ ରୁଷୋଙ୍କ ମତରେ। ନାସ୍ତିବାଚକ ଶିକ୍ଷା ଉପରେ କିଏ ଗୁରୁତ୍ୱ ଦେଇଥିଲେ? ତ ରୁଷୋ ହିଁ ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଏବଂ 5 ନମ୍ବର ପ୍ରଶ୍ନଟି ରହିଛି, ସାମାଜିକ ଚୁକ୍ତି ପୁସ୍ତକର ରଚୟିତା କିଏ? ତ ରଚୟିତା ହେଉଛନ୍ତି ରୁଷୋ। ଏହା ପୂର୍ବରୁ ଆମେ ଜାଣିଲେ ରୁଷୋ ଏକ ଗ୍ରନ୍ଥ ଲେଖିଥିଲେ, ଗ୍ରନ୍ଥଟିର ନାମ ହେଲା The Progress of Art and Science। ଯଦି ଆପଣ ଏଜୁକେସନ୍ର ସିଲାବସ୍ ଜାଣିଛନ୍ତି ତାହେଲେ କୌଣସି କଥା ନାହିଁ। ଯଦି ଜାଣିନାହାନ୍ତି ତଳେ କମେଣ୍ଟ କରନ୍ତୁ, ସିଲାବସ୍ ବୋଲି ଲେଖନ୍ତୁ, ମୁଁ ସିଲାବସ୍ ଉପରେ ଏକ ଭିଡ଼ିଓ ପ୍ରସ୍ତୁତ କରିବି, ଯାହା ପରୀକ୍ଷାରେ କେଉଁ କେଉଁ ବିଷୟ ପଡ଼ିବ ତାହା ଆପଣମାନେ ଜାଣିପାରିବେ। ଯଦି ଜାଣିଛନ୍ତି କୌଣସି ଅସୁବିଧା ନାହିଁ। ତ ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।